ଶାନ୍ତି, ମୈତ୍ରୀ ଓ ପ୍ରଗତିର ବାର୍ତ୍ତା ନେଇ ଆସିଥିବା ଅହିଂସା ରଥକୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମଙ୍ଗଳବାର ଅପରାହ୍ନ ସମୟରେ ମଠସରସିଂ ଛକରେ ରଥଟି ପହଞ୍ଚିବା ପରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଜ୍ଞା ପ୍ରିୟଦର୍ଶିନୀ, କୋଦଳା ତହସିଲଦାର ସସ୍ମିତା ଶତପଥୀ, ଥାନା ଅଧିକାରୀ ଉମାକାନ୍ତ ସାହୁ, ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମନୋଜ ପାଣ୍ଡି, ସମାଜସେବୀ ଚିତ୍ରସେନ ପରିଡ଼ା, ହୃଷିକେଶ ମେହେଣା ପ୍ରମୁଖ ସ୍ୱାଗତ କରିଥିଲେ। ଏହାପରେ କୋଦଳା ବସଷ୍ଟାଣ୍ଡ ନିକଟରେ ଚାରିଛକଠାରେ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷ ରଞ୍ଜିତା ସେଠୀଙ୍କ ସମେତ ଏନ୍ଏସି କର୍ମଚାରୀମାନେ ସ୍ୱାଗତ କରିଥିଲେ। ଏଥିସହ କୋଦଳା ଗାନ୍ଧୀ ଛକ ନିକଟରେ ମଧ୍ୟ ସ୍ୱାଗତ କରିବା ସହ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ବେଗୁନିଆପଡ଼ା ମେଡିକାଲ ଛକରେ ବେଗୁନିଆପଡ଼ା ସରପଞ୍ଚ, ସମିତି ସଭ୍ୟଙ୍କ ସହ ଅନେକ ବ୍ୟକ୍ତି ସ୍ୱାଗତ କରିବା ପରେ ବ୍ଲକ ନିକଟସ୍ଥ ବାପୁଜୀ ଷ୍ଟାଡିୟମରେ ଏକ ସଭା କରାଯାଇଥିଲା। ଏଥିରେ ବିଭିନ୍ନ ପଞ୍ଚାୟତ ଜନପ୍ରତିନିଧି, ଛାତ୍ରଛାତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା, ଅଙ୍ଗନବାଡ଼ି କର୍ମୀ, ସହାୟିକା ଉପସ୍ଥିତ ଥିଲେ। ସେଠାରେ ଉକ୍ତ ଉତ୍ସବରେ ବିଡ଼ିଓଙ୍କର ସଂଯୋଜନାରେ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱରାଜ ପାଇଁ ଅହିଂସା ଆନ୍ଦୋଳନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।